Friends, welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ ସହ। ତ ଆଜି ଆମେ ଯାଉଛୁ ଢେଙ୍କାନାଳ ବୁଲିବାକୁ। ତ ସେଠି ମାନେ ବହୁତ ଭଲ ଭଲ ଜାଗା ଅଛି। ଆଉ ଆମେ ଦୁଇ ଜଣ ଯାଉଛୁ। ଆଉ ଏଠି ଆମେ ଟିକେ ତେଲ ପକାଇବା ପାଇଁ ଆସିଥିଲୁ। ତ 6ଟା ପୂର୍ବରୁ ଆମେ ପଳେଇ ଆସିଥିଲୁ, କାହିଁକିନା 6ଟାରୁ ମାନେ ତେଲ ଦିଆ ଷ୍ଟାର୍ଟ ହେଇଯାଏ। ଆଉ ସେଠି ଆମର ଜଣେ ଗୋଟେ ସାଙ୍ଗଟେ ଅଛି, ତ ତାକୁ ବି ନେଇକି ଯିବୁ ଢେଙ୍କାନାଳ। ସିଏ ITI college କରୁଛି। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିପାରୁଥିବେ, ଆଜି ସକାଳର ପାଗ ପୁରା ବହୁତ ଭଲ ଅଛି। ଆଉ ଯଦି ବର୍ଷା ତ ହେଇଯାଏ, ପୁରା ଆମର ଯେଉଁ ପ୍ରୋଗ୍ରାମ୍ ଅଛି ପୁରା ଲସ୍ ଦେଖେଇବ। ତ ଆମର ଏବେ ତେଲ ହେଇଗଲା, ତ ଏବେ ଯାଉଛୁ। ଏବେ ଆମେ ଢେଙ୍କାନାଳ ପହଞ୍ଚିଗଲୁ। ବର୍ତ୍ତମାନ ଆମର ନନା ଆସିଯାଇଛନ୍ତି, ଆଉ ଏବେ ୟାଙ୍କ ସହିତ ବୁଲିବୁ। ଆଉ ଗୋଟେ ସାଙ୍ଗ ବି ଅଛି, ତ ତାକୁ ବି ଆଣିବା ପାଇଁ ଯିବୁ। ତ ଏବେ ଟିକେ ମାନେ ରୁମ୍କୁ ଯାଇକି ଫ୍ରେଶ୍ ଫ୍ରାସ୍ ହେଇକି ତାର ବୁଲିବା ପାଇଁ ଯିବୁ। ତ ଏବେ ଆମେ ମୋ ସାଙ୍ଗର ରୁମ୍ରେ ଆସିକି ଅଣ୍ଡା ଭଜା କରିକି ପଖାଳ ଦେଖା ହେଉଛି। ତ ୟା ପରେ ଆମେ ଯିବୁ ବୁଲି। ଏବେ ଆମେ ଯାଉଛୁ। ତ ୟାକୁ ଆମେ ଏବେ ଏଇଠି ମାନେ ଛାଡ଼ିବୁ। ତ ଆଉ ଗୋଟେ ପିଲା ବି ଅଛି, ତ ତାକୁ ଆଣିବା ପାଇଁ ଏବେ ଯିବୁ। ଆସିଗଲା, ଦେଖନ୍ତୁ, ଇଏ ଏଠି ଢେଙ୍କାନାଳ ପଡ଼ୁଛି। ତ ଏବେ ଆମେ ଯାଉଛୁ। ତ ଆମେ ପହଞ୍ଚି ଗଲୁ। ତ ଏଠି ଭାଇ, ଭାଇ, ଶୁଣ ଶୁଣ ଭାଇ, ଭାଇ, ଏଠି ଆମେ ଗୋଟେ ଛାଡ଼ି ଯାଇଥିଲୁ, ଦେଖିଛ କି?
ଏ
କ'ଣ ହୁଏ, କ'ଣ ହୁଏ?
ମୋ ଚପଲଟା ବହୁତ ବଢ଼ିଆ ଦେଖାଯାଉନି?
ଆଉ ହଁ ଭାଇ।
ଏଇଟା ହଁ ଭାଇ, ସିଏ ରହିଥିଲା, ସିଏ ଏଠି କିନ୍ତୁ ସେପଟୁ ଆଇଲେ, କିଏ ଜଣ ଖଣ୍ଡେ ଆଇଲେ, ତ ସେ ସେପଟୁ ପଳେଇଛି ମାନେ।
ତ ତ ଏଠି ଆମେ ପହଞ୍ଚିଗଲୁ। ଆଉ ଟିକେ ଟିକେ ବର୍ଷା ବି ହେଉଛି। ବର୍ଷା ତ ସବୁବେଳେ ଏମିତି ଲାଗି ରହୁଛି। ତ ଆହୁରି ବହୁତ ଜାଗା ବି ବୁଲିବାର ଅଛି। ସାଇନ୍ସ ପାର୍କ ଯିବୁ, ଆଉ ଏମିତି ଦେଖିବା କେଉଁ କେଉଁ ଜାଗା ଆଜି ବୁଲି ପାରୁଛୁ। ଆଉ ତ ଏଠି କିଛିଟା ମାନେ ଫଟୋ ସୁଟ୍ କରାହେବ, ଆଉ କିଛିଟା ରିଲ୍ସ ବି କରାହେବ। ତ ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଆଉ ଯେଉଁ ଜାଗାକୁ ଯିବୁ, ସେଠି ଏଇଭଳିଆ କିଛି ସିମ୍ବଲ୍ ଦେଖିବା ପାଇଁ ପାଇବେ, ମୁଁ ଓଡ଼ିଆ ଲେଖା ହେଇଥିବ। ତ ଚାଲନ୍ତୁ ଯିବା ସେ ଜାଗାକୁ। ତ ଏଠି ଦେଖିପାରୁଥିବେ, ମୁଁ ଓଡ଼ିଆ ଲେଖା ହେଇଛି, ଆଉ ଏତେ ସୁନ୍ଦର ଭାବରେ ଲେଖା ହେଇଛି କି ହଁ।
ଏ ଯୋଉ ଏଇଟା କିଏଟା କଣ ବାଜି ରାଉତ।
ଆରେ ତଳେ।
ଏଇଟା ଆମର
ଇଏ କୋଣାର୍କ ମନ୍ଦିର।
ନା ନା ନା, ଏଇ ଯୋଉ ଇଏଟା।
ପୁରୀ ଜଗନ୍ନାଥ। ଆଉ ଏଇଟା?
ଏଟା ଏଇ ଯୋଉ ଆମର
ଅଶୋକ।
ତ ଆମେ ଟିକେ ବହୁତ ବୁଲାବୁଲି କରିକି ଏବେ ଟିକେ ଥଣ୍ଡା ପିଇବା ପାଇଁ ପଳେଇ ଆସୁଛୁ।
ଲାଇଟରଟା ଏଇଠି ଥିଲା।
ମଜା ହେଲା।
କି ଏମିତି ଲାଗୁଛି କ'ଣ?
ବହୁତ ପଇସାକୁ ଯେମିତି ଲାଗେ ସେମିତି ଲାଗୁଛି। ଏବେ ଆମେ ଯାଉଛୁ ଦୀପୁକୁ ତା ରୁମ୍ରେ ଛାଡ଼ିବା ପାଇଁ। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ଛାଡ଼ି ସାରିକି ଆମେ ୟାକୁ ନେବୁ।
ତ ମୁଁ ଏଇଠି ଅଛି।
ଆଉ ଦିନ ଆଇଲେ ଆଉ।
ଆଉ ଦିନ ଆସିଲେ, ଆଉ କେବେ ଆସିଲେ ଫୁଲ୍ ଟୋଟାଲ୍ ବୁଲିବା ଆଉ।
ଫୁଲ୍ ମାନେ ପୁରା ଏରିଆଟା ସାରା
ଛାଡ଼ିଦେଲୁ, ଏଇଥର ରୁମ୍କୁ ଯିବ। ହଁ, ଠିକ୍ ଅଛି, ଯା, ଦେଖି ଯିବୁ। ଆଉ ତ ଏବେ ଚାଲନ୍ତୁ ଯିବା ସଞ୍ଜୁ ପାଖକୁ, ସିଏ କ'ଣ କରୁଛି।
ଆରେ ମୁଁ ଏଠି ଅନେଇଛି, ଅନେଇଛି। ବର୍ତ୍ତମାନ ଆମର ଏଇ ସାଙ୍ଗଟି ରହିଯିବେ, ଆମେ ସେଠୁ ଆମେ ଆମର ଯିବୁ ଘରକୁ। ତୁ ହେଲେ ଯା, ଆମେ ଆଉ କେଉଁ ଦିନ ଆସିବା ଆଉ ଥରେ। ଆଉ ରବି ଆଉ ଦିନ ଆସିବ କଣ? ବର୍ଷା ଛାଡ଼ି ଯାଇଛି, ବର୍ତ୍ତମାନ ଆମେ ଯିବୁ ଘରକୁ। ଟିକେ ଟିକେ ବର୍ଷାଟା ଛାଡ଼ିଗଲା ପରେ ପୁରା ସଫା ଦେଖାଯାଉଛି। ତ ଆମେ ତ ଲାଷ୍ଟ ଆଉ ଥରେ ନହେଲେ ହବ ବର୍ଷାଟି। ଯା। ବର୍ଷା ଛାଡ଼ିଲା ପରେ ଆମ ଢେଙ୍କାନାଳର ଦୃଶ୍ୟ।
ତ ଆମେ ଯାଉଥିବା ସମୟରେ ଆମେ ଦେଖିଲୁ କି ବାଟରେ ଗୋଟେ ସୁନ୍ଦର ଶିବ ମୂର୍ତ୍ତିଟେ କରାହେଇଛି। ତ ସେତିକି ଆମେ ଯିବା ପାଇଁ ଯେତେ ଚେଷ୍ଟା କଲେ ବି, ଦେଖନ୍ତୁ, ଚାବି ବି ଅଧିକ ମାନେ ପକା ହେଇଛି। ତ ଯେମିତି ହେଲେ ଆମେ କାହିଁକିନା ଭିତରକୁ ଯିବୁ। ତ ଆମେ ଗୋଟେ ପାଚେରୀଟା ଅଧା କରାହେଇଛି, ତ ସେଇ ବାଟେ ଆମେ ଡେଇଁକି ଯାଉଛୁ। ତ ଆପଣମାନେ ବି ଯଦି କପିଳାସ ଦେଇକି ଢେଙ୍କାନାଳ ଯାଉଛନ୍ତି, ତ ସିଓର ଏଇ ବାଟରେ ଆପଣମାନେ ଏଇ ଶିବ ମୂର୍ତ୍ତିକୁ ଆପଣମାନେ ଦର୍ଶନ କରନ୍ତୁ। ଏବେ ତ ଦେଖନ୍ତୁ, ସିଏ ତାର ପୁରା ମାନେ ଯିବା ପାଇଁ ସିଏ ଆଗୁଆ ପଳେଇ ଆସିଛି। ଆଉ ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ଭିତରକୁ ଆସି ସାରିଛୁ ଆଉ ପାଖକୁ ଯିବା। ତ ଏଠି ଗୋଟେ ସୁନ୍ଦର ପୋଖରୀଟିଏ ଅଛି। ତ ଏବେ ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି। ତ ମୋତେ ଯାହା ଲାଗୁଛି, ଢେଙ୍କାନାଳ ଏରିଆ ଭିତରେ ତ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ମୂର୍ତ୍ତି ହେବାକୁ ଯାଉଛି। ତ ଆପଣମାନେ ଆସନ୍ତୁ, କେବେ ବୁଲିକି ଯାଆନ୍ତୁ। ମାନେ କେଉଁ ଭଳିଆ ରେଟ୍ ବର୍ଷା ଆସିଲାଣି। ତ ଆମେ ଏବେ ଯାଉଛୁ, ଆହୁରି କିଛି ସମୟ ରହିବା ପାଇଁ ଚାହୁଁଥିଲୁ। ତ ଯେତିକି
ଆହୁରି ଥିଲା, ଆହୁରି ଇଏ କରିବା ପାଇଁ।
ତ ଯେତିକି ଦୂର ସେ ବର୍ଷା ଆସିଲାଣି, ଦେଖିପାରୁଥିବେ ପଛପଟ ବ୍ୟାକଗ୍ରାଉଣ୍ଡରେ ବହୁତ ଜୋରସେ ଆସିଲାଣି, ତ ଯିବାକୁ ପଡ଼ିବ ଏବେ। ତ ଦେଖନ୍ତୁ କୋଉ ବର୍ଷା ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କି ଆମେ କପିଳାସ ସାଇନ୍ସ ପାର୍କ ପାଖକୁ ଆମେ ଆସିଯାଇଛୁ। ହେଲେ କିନ୍ତୁ ଆସିଛୁ ସତ, ଆଉ ଦେଖିବାକୁ ପୁରା ବର୍ଷା ହେଉଛି। ଏଇ ବର୍ଷାରେ ଲୋକ ବି କେହି ଆସିନାହାନ୍ତି। ତ ଆମେ ଦୁଇ ଜଣ ଏକା ଆସିଛୁ, ସିଏ ଆସିଛି, ମୁଁ ଆସିଛି।
ଏତେ ପାଖକୁ ଆଇକି ଯାଇପାରିଲୁନି, ଆମକୁ ଭାରି ଦୁଃଖ ଲାଗୁଛି।
ଆଉ କେବେ ଆସିକି ସାଇନ୍ସ ପାର୍କ ଆଉ ଡିଅର୍ ପାର୍କ ଟୋଟାଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ଷା ଦେଉଛି, ଯାଇ ହେଉନି। ଏବେ ଆମେ ଫେରି ଯାଉଛୁ। ନେକ୍ସଟ ଟାଇମ୍ ଦେଖା ହେବ।
ଏଇଟା ହେଲା ସେଇଟା ଯାହାକୁ କୁହନ୍ତି ହରିଣ ପାର୍କ।
ବର୍ଷା ପାଗରେ ଗରମ ଗରମ ବରା ଖାଇବା ମଜା।
ତା ସହ ମକା।
ଏଇ ପତ୍ରଟା ଖାଉଛନ୍ତି?
ଏଇଟା, ହଁ। ସାର୍, ଯେଉଁ ଭଳିଆ ହେଉଛି ବୁଝିଲୁ, ସାର୍, ପହଞ୍ଚିକି କେତେ ଆନନ୍ଦ କରିବା କଥା, ଆମେ ଖାଲି ଏଠି ଅଟକୁଛୁ, ଏଠି ଅଟକୁଛୁ।
ତ ମୁଁ ଏବେ ଘରେ ପହଞ୍ଚି ଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।